ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି। ଏବଂ ବାକି ସମଗ୍ର ମଧ୍ୟମ ନିର୍ବାଚନ ମଣ୍ଡଳୀର ଯେତେଜଣ ମୋର ଶୁଭାକାଂକ୍ଷୀ ଅଛନ୍ତି, ଯେଉଁମାନେ ଦିନରାତି ଅନେକ ଲୋକ ମଧ୍ୟ ଠାକୁରଙ୍କ ପାଖରେ ପୂଜା କରୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ ମୁସଲିମ ଭାଇ ଭଉଣୀମାନେ ମଧ୍ୟ ଦୁହା କରିଥିଲେ। ଆଜି ମୁଁ ଯେତେ ଜାଗାରେ ଥିଲି ଦୁହା କରିଥିଲେ ଏବଂ ମାସ ଯାକ ଉପାସ କରିଥିଲେ। ମୁଁ ସେମାନଙ୍କ ପାଖରେ ମୋର ମୁଣ୍ଡ ନୁଆଇଁ ପ୍ରଣାମ କରୁଛି, କାରଣ ତାଙ୍କର ଯେଉଁ ଭଲ ପାଇବା ଅଛି ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି। କିନ୍ତୁ ଇଏ ସଂଗ୍ରାମର ଆରମ୍ଭ, କାରଣ ଆମେ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଯାଇକି ଆମକୁ ପହଞ୍ଚିବାକୁ ପଡ଼ିବ। କାରଣ ମୁଁ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ପ୍ରାୟ 20 ବର୍ଷ ହେଲା ରହିଛି ଏବଂ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଗୁଡ଼ିକ ଯୋଜନା କରିଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆବାଳ ବୃଦ୍ଧ ବନିତା ପ୍ରାୟ ସମସ୍ତଙ୍କ ପାଇଁ ଯେଉଁଭଳିଆ ଯୋଜନା ହେଇଛି ଏବଂ ଗୋଟେ it's a record. କାରଣ ଆପଣ ଦେଖୁଥିବେ ଯେ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀର ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି। ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଯାହା ଆମ୍ୟୁନିଟିଜ୍ ଅଛି, ସେ ଆମ୍ୟୁନିଟିଜ୍ କେମିତି ପହଞ୍ଚି ପାରିବ, ମୋର ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। କାରଣ ଆମେ ବାରମ୍ବାର ବାରମ୍ବାର ଲୋକମାନଙ୍କର ଯେଉଁ ଅଛି ଆଗ୍ରହ ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ଲୋକମାନଙ୍କର ଗୋଟେ ଭରସା ଅଛି, ଆଶା ଭରସା ଯେଉଁ ରହିଛି, ସେ ଆଶା ଭରସାକୁ ମୁଁ ନିଶ୍ଚୟ ପୂରଣ କରିବା ପାଇଁ ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯିବି ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଯାହା ସରକାରଙ୍କର ଯେଉଁ ହେଇଥିଲା ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ଆଗାମୀ ଦିନେ ଯେଉଁଟା ଭଲ ହେବ, ଭୁବନେଶ୍ୱର ଏକ ରାଜଧାନୀ ଓଡ଼ିଶାର, ଏ ଓଡ଼ିଶା ରାଜଧାନୀକି ଦେଖିବେ ବିଶ୍ୱର ମାନ୍ୟତା ପାଇଛି। ଆଜି ସ୍ପୋର୍ଟସ୍ ହବ୍ରେ ହେଉ, ଅନ୍ୟାନ୍ୟ ଭାରତରେ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଏଠି ହେଲ୍ଥ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର, ବିଜନେସ୍ ସେକ୍ଟର ହେଉ, ସବୁ କ୍ଷେତ୍ରରେ ଯେଉଁ ମାନ୍ୟତା ପାଇଛି। ମଧ୍ୟମ ନିର୍ବାଚନ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ନିର୍ବାଚନ ଏଠି, କାରଣ ଯେତେ ଲୋକ ଆସିବେ ସମସ୍ତେ ବିଦେଶରୁ ଆସନ୍ତୁ, ଭାରତରେ ଆସନ୍ତୁ, ଓଡ଼ିଶାର ବିଭିନ୍ନ ଜାଗାରୁ ଆସନ୍ତୁ, ସେମାନେ ମଧ୍ୟମ ନିର୍ବାଚନ ଆସିବେ। ତେଣୁକରି ମଧ୍ୟମ ନିର୍ବାଚନ ଯେମିତି ସବୁଠାରୁ ଉନ୍ନତମାନର ହେବ ଏବଂ ସବୁଠାରୁ ଉତ୍କୃଷ୍ଟମାନର ଏବଂ ଯାହା ଆବଶ୍ୟକତା ଅଛି ତାହା ପ୍ରତି ନିଶ୍ଚୟ ଯତ୍ନବାନ ହେବି।
ଆଚ୍ଛା ବୁଲୁ ଭାଇ, ଯେତେ ବିରୋଧ ହଉଥିଲା, ଯଦି ଦେଖିବା ଯେ ଅନେକ ଗୁଡ଼ିଏ ମେଳି ହେଇଥିଲା କର୍ପୋରେଟର ଆପଣଙ୍କ ବିରୁଦ୍ଧରେ, ତାକୁ କେମିତି ଟ୍ୟାକଲ କରିବେ?
ବହୁଜନ ଟିକେ ତଳକୁ ବୁମ୍ ଆଲୋକ ବୁମ୍ ତଳକୁ କର।
ଦେଖନ୍ତୁ, କୌଣସି ବିରୋଧ ନୁହେଁ, ସିଏ ବି ପରିବାରର ସଦସ୍ୟ, ସିଏ ବି ମୋର ଭାଇ ଭଉଣୀମାନେ। କୌଣସି ନିଶ୍ଚିତ ମୋର ତ୍ରୁଟି ଲାଗି ସେମାନଙ୍କ ମନରେ ନିଶ୍ଚିତ ଦୁଃଖ ଦେବ, ମୁଁ ସେଥିପାଇଁ ତାଙ୍କ ପାଖରେ କ୍ଷମା ମାଗୁଛି। ସେ ତ୍ରୁଟିକି ମୁଁ ନିଶ୍ଚିତ ସୁଧାରିବା ପାଇଁ ଚେଷ୍ଟା କରିବି, କାରଣ କାହିଁକି ସେମାନେ କ'ଣ ପାଇଁ ତାଙ୍କ ମନରେ ଦୁଃଖ ଅଛି, ମୁଁ ସେମାନଙ୍କ ପାଖକୁ ଯିବି ଏବଂ ସେମାନଙ୍କ ସହିତ ଆଲୋଚନା କରିବି ଏବଂ ନିଶ୍ଚିତ ଆମେ ଗୋଟେ ଯେମିତି ପରିବାର, ଆମ ପରିବାର ଭଳିଆ ଆମେ ନିଶ୍ଚୟ ରହିବୁ। ଆମର ଗୋଟିଏ ଲକ୍ଷ୍ୟ ରହିଲା ମଧ୍ୟମ ନିର୍ବାଚନର ଉନ୍ନତି କରିବା ପାଇଁ। ତେଣୁକରି ଆମମାନଙ୍କ ଭିତରେ କୌଣସି there is no feelings, ଆମ ଭିତରେ ଭାଇଚାରା ଏବଂ ଆମେ ଏକାଠି ରହିବୁ, ଏକାଠି କାମ କରିବୁ। ଦଳର ସବୁବେଳେ ଇମ୍ପୋର୍ଟାନ୍ସ ହେଲା ଦଳ, ଦଳ ନଥିଲେ କୌଣସି ନାହିଁ। ଦଳ ଲାଗି ଆମେ ସମସ୍ତେ ଆଜି ପରିଚୟ। ଦଳ କେମିତି ଆମର ଷ୍ଟାଣ୍ଡ କରିବ, ଦଳ କେମିତି ଆମର ଆଗେଇବ, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତାହା ହେଉଛି ଆମର ପ୍ରକୃତର ଆମର ଉଦ୍ୟମ ଏବଂ ଯୋଜନା ରହିବ।